ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି ପୋଲିସ ପକ୍ଷରୁ ଏବଂ 3 ମାସ ପାଇଁ ଯେହେତୁ ଟ୍ରାଫିକ୍ ନିୟମକୁ କୋହଳ କରାଯାଇଛି, ଲୋକମାନେ ମଧ୍ୟ କାଗଜପତ୍ର ପ୍ରସ୍ତୁତ ରଖୁଛନ୍ତି। ତେବେ ବ୍ରହ୍ମପୁରରେ ନୂଆ ଟ୍ରାଫିକ୍ ନିୟମକୁ ନେଇ କିଭଳି ଲୋକେ ସଚେତନ ଅଛନ୍ତି ଏବଂ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ବ୍ରହ୍ମପୁରରେ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି ଏବଂ କ୍ୟାମେରା ନଜର ରଖିଛି ଲୋକଙ୍କ ଗତିବିଧି ଉପରେ ଏବଂ କେଉଁଠି ଟ୍ରାଫିକ୍ ନିୟମ ଉଲ୍ଲଂଘନ ହେଉଛି। ତେଣୁ ଲୋକମାନେ ଯେଉଁ ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ କ'ଣ କହୁଛନ୍ତି, କେତେ ସେମାନେ ସଚେତନ ଅଛନ୍ତି ବା ପୋଲିସ ପକ୍ଷରୁ ଚେକିଂ କେମିତି ଚାଲିଛି, ନୂଆ ନିୟମ ସମ୍ପର୍କରେ ଲୋକଙ୍କୁ କେମିତି ସଚେତନ କରାଯାଉଛି?
ନିଶ୍ଚିତ ରୂପରେ ସୁନିତା, ସେ ବାବଦରେ ତ ଆମେ ଲଗାତାର ଭାବେ ଖବର ପ୍ରସାରଣ କରୁଛୁ ଗତ 28 ତାରିଖରୁ। କାରଣ ଗତ 28 ତାରିଖ ଦିନ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ରହ୍ମପୁର ସହରର ବିଭିନ୍ନ ଟ୍ରାଫିକ୍ ଛକରେ ଖଞ୍ଜା ଯାଇଥିଲା ସିସି କ୍ୟାମେରା, ଆଉ ସେଇ ଯେଉଁ ବ୍ୟବସ୍ଥା, ଯେଉଁ ସମନ୍ୱିତ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାକୁ ସେଇଦିନ ଉଦ୍ଘାଟନ କରାଯାଇଥିଲା। ତ ସେବେଠାରୁ ଆମେ ଦେଖୁଛୁ ଯେ ଲୋକମାନେ ଧୀରେ ଧୀରେ ସୁଧୁରି ଯାଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଜୋରିମାନାର ଛାଟକୁ ଟିକେ କୋହଳ କରିଦିଆଯାଇଛି ଆଉ ସେପଟେ ଟ୍ରାଫିକ୍ ନିୟମକୁ ମଧ୍ୟ ଟିକେ କୋହଳ କରିଦିଆଯାଇଛି, ଏଣୁ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ଯାଉଛନ୍ତି ଛତ୍ରପୁରରେ ଯେଉଁ ରହିଛି ଆରଟିଓ କାର୍ଯ୍ୟାଳୟ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଛତ୍ରପୁରରେ ଗୋଟେ ରହିଛି, ଠିକ୍ ସେପରି ଭଞ୍ଜନଗରରେ ମଧ୍ୟ ଗୋଟେ ରହିଛି। ତ ତାର ବର୍ତ୍ତମାନ ମନିଟରିଂ କରୁଛନ୍ତି ନିଜେ ଆରଟିଓ। ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ସହିତ ଯେଉଁ ତାଙ୍କର ବିଭିନ୍ନ କାଉଣ୍ଟର ଯେଉଁ ଖୋଲା ହେଇଛି, ତ ସେ କାଉଣ୍ଟରରେ ଲୋକମାନେ ଯେପରି ସେବା, ଉତ୍ତମ ସେବା ପାଇପାରିବେ। ଯେମିତି ଗୋଟେ ଆପଣ କହିପାରିବେ ଯେ ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ପାଇବା ପାଇଁ କିଏ ଆସୁଛି, ତ କିଏ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ, କିଏ ଲର୍ଣ୍ଣିଂ ଲାଇସେନ୍ସ ପାଇବା ପାଇଁ, ତ ଆଉ କିଏ ଫିଟନେସ୍ ସାର୍ଟିଫିକେଟ୍ ପାଇବା ପାଇଁ ଆସୁଛନ୍ତି। କାରଣ ବର୍ତ୍ତମାନ ଯେଉଁ ଜୋରିମାନା ଆଦାୟର ପ୍ରକ୍ରିୟାଟାକୁ ଟିକେ କୋହଳ କରିଦିଆଯାଇଛି, ଯାହା ଆମେ ଦେଖୁଛୁ ଯେ ଟ୍ରାଫିକ୍ ନିୟମ କୋହଳ ହେବା ସହିତ ଯେଉଁ ଜୋରିମାନା ଆଦାୟର ଛାଟଟା ମଧ୍ୟ କୋହଳ କରିଦିଆଯାଇଛି। ଏଣୁ ବର୍ତ୍ତମାନ ଲୋକଙ୍କ ମହଲରେ ତତ୍ପରତା ପ୍ରକାଶ ପାଇଛି। ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିଲେ, ଅର୍ଥାତ୍ ଟ୍ରାଫିକ୍ ନିୟମ ସମ୍ପର୍କରେ ବେଶ ସଚେତନ ନଥିଲେ, ସେମାନେ ବର୍ତ୍ତମାନ ଆଗେଇ ଆସୁଛନ୍ତି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନିଜର ଡ୍ରାଇଭିଂ ଲାଇସେନ୍ସ ହାସଲ କରିବା ପାଇଁ କିମ୍ବା ଯେଉଁ ଗାଡ଼ିର ଯେଉଁ ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ହାସଲ କରିବା ପାଇଁ ସେମାନେ ଆସି ପହଞ୍ଚନ୍ତି। ତ ଲୋକଙ୍କୁ ପଚାରିବା ବର୍ତ୍ତମାନ। ସାର୍, କ'ଣ କହିବେ ବର୍ତ୍ତମାନ, କ'ଣ କହିବେ ସାର୍, ଯେଉଁ ଆଜି ଛୁଟି ଦିନରେ ଆପଣମାନେ ଆସିଛନ୍ତି, ଯେ କ'ଣ ପାଇଁ ଆସିଛନ୍ତି ଟିକେ କହିଲେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପାଖକୁ?
ମୁଁ ମୋର ଲାଇସେନ୍ସଟା ରିନ୍ୟୁ କରିବା ପାଇଁ ଆସିଛି।
ତ ହଠାତ୍ ଦରକାର ପଡ଼ିଲା ନା କ'ଣ?
ନାଇଁ, ମୋର ଏକ୍ସପାୟାର ହେଇଯାଇଥିଲା ମାର୍ଚ୍ଚ ମାସରୁ, ଏବେ ରିନ୍ୟୁ କରିଦେଉଛି।
ତ ମାର୍ଚ୍ଚ ମାସରୁ ଏବେ ତ ବହୁତ ଦିନ।
ମୋର ଇଏଟା ଏଇଟା ହେଭିଟା ଟ୍ରାନ୍ସପୋର୍ଟଟା ମୋର ଲାଇଟ୍ଟା।
ଟିକେ ମାନେ ଆମେ କହିପାରିବା ଯେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ବି ଆମେ ବି ଟିକେ ସଚେତନ ହେଇଗଲେ।
ଏଇଟା ଆକ୍ଚୁଆଲି ଉଚିତ ପଦକ୍ଷେପ।
ଉଚିତ ପଦକ୍ଷେପ। କ'ଣ କହିବେ ସାର୍?
ସାର୍, ମୋ ପିଲା ଦୁଇଟାର DL ହେଇନଥିଲା ତ ମୁଁ ଆଇଛି ଧରିବା ପାଇଁ।
କେବେଠୁ ହେଇନଥିଲା?
ଏ ବର୍ଷେ ହେଲାଣି ହେଇନଥିଲା।
ବର୍ଷେ ହେଲାନି, ଏବେ ମନେ ପଡ଼ିଲା।
ହଁ ସାର୍, ଏବେ ତ ନିୟମ କାନୁନ ହେଲା ତ ସେଥିପାଇଁ।
ନିୟମ କାନୁନ ହେଲା। ଆଚ୍ଛା, ନିୟମ କାନୁନ ନହେଲେ ଆମେ ସଚେତନ ହେବାନି, ତାର ଆପଣ କହିବା ପାଇଁ ଚାହୁଁଛନ୍ତି ନା? ନିୟମ କାନୁନ ସେ ଜୋରିମାନାର ଛାଟ ଟିକେ ପଡ଼ିଲା ବୋଲି ଲୋକ ଟିକେ ସଚେତନ ହେଲେ, ଏ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଅନ୍ୟପଟେ ଯାହା ବର୍ତ୍ତମାନ ଆମ ପାଖରେ ଡାଟା ଅଛି ଯେ ଗତ 7 ଦିନ 8 ଦିନ ଭିତରେ କଥା ଯଦି ଆମେ ଦେଖିବା, ତାହେଲେ ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ପାଇଛନ୍ତି 11,355 ଜଣ। ସେହିପରି ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି 780 ଜଣ, ଆଉ ସେହିପରି ଲର୍ଣ୍ଣିଂ ଲାଇସେନ୍ସ ମଧ୍ୟ ପାଇଛନ୍ତି 1022 ଜଣ ପାଇଛନ୍ତି। ଠିକ୍ ସେପରି ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି 577 ଜଣ। ତ ଏଥିରୁ ପ୍ରମାଣିତ ହେଉଛି ଯେ ଲୋକମାନେ ଧୀରେ ଧୀରେ ସଚେତନ ହେବାକୁ ଲାଗିଲେଣି। ଆଉ ଏପଟେ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଯେଉଁଟାକି ଛତ୍ରପୁରରେ ଅଛି, ଏଠି ଆଜି ଛୁଟି ଦିବସ ହୋଇଥିଲେ ମଧ୍ୟ ଏଠି ଯେଉଁମାନେ କାମ କରୁଛନ୍ତି, ଅଧିକାରୀ ଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ଆସି ଏଠି ପହଞ୍ଚି ସାରିଛନ୍ତି। ଅଫିସ କାମ ପୁରା ଠିକ୍ ଠାକ୍ ଭାବେ ଚାଲିଛି, ଲୋକମାନେ ମଧ୍ୟ ସଚେତନ ହେଲେଣି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହିଁବା ଯେ ପ୍ରକୃତରେ ଆଜ୍ଞା କ'ଣ ପାଇଁ କୁଆଡ଼େ ଆସିଛନ୍ତି? ଷ୍ଟାଫ୍ ହଁ DL କରିବା ପାଇଁ।
DL କରିବା ପାଇଁ, DL ବନେଇବା ପାଇଁ।
କେବେଠୁ ଆପଣଙ୍କର ଡ୍ୟୁ ଥିଲା DL କରିବା ପାଇଁ?
ଏବେ ଆସିଛି ଆପ୍ଲାଏ କରିବା ପାଇଁ।
ବୟସ କେତେ ହେଲା?
21।
21। କେତେ ଦିନ ହେଲା ଗାଡ଼ି ଚଲାଉଛନ୍ତି?
ଏବେ ଷ୍ଟାର୍ଟ କଲି, ଚଲାଉଛି ଗାଡ଼ି, DL ବନେଇବା ପାଇଁ ଆସିଛି।
DL ବନେଇବେ, ପ୍ରଥମେ DL କରିବେ, ଲର୍ଣ୍ଣିଂ ଲାଇସେନ୍ସ ପ୍ରଥମେ ମିଳିବ, ତାପରେ ହିଁ ଆପଣ ଏଲିଜିବୁଲ୍ ହେବେ ଗାଡ଼ି ଚଲାଇବା ପାଇଁ। କାରଣ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାହେଇଛି, କେବଳ ସେତିକି ନୁହଁ, ନିୟମ କରାହେଇନି ଯେ ଜୋରିମାନା ଆଦାୟ କରିବା ପାଇଁ, ନିୟମ କଡ଼ାକଡ଼ି କରାହେଇଛି ଏଥିପାଇଁ ଯେ ଆମର ଅମୂଲ୍ୟ ଜୀବନର ନିଜେ ସୁରକ୍ଷା ଯେମିତି କରିପାରିବା, ଅନ୍ୟମାନଙ୍କର ମଧ୍ୟ ଆମେ ସୁରକ୍ଷା କରିପାରିବା। କାରଣ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ବେପରୁଆ ଗାଡ଼ି ଚାଳନା ଯୋଗୁଁ, ନିଜର ତ୍ରୁଟି ଯୋଗୁଁ ଅନ୍ୟମାନେ ସେଇ ତ୍ରୁଟିକୁ ସାମ୍ନା କରିଥାନ୍ତି, ଦୁର୍ଘଟଣାର ମଧ୍ୟ ସେମାନେ ଶିକାର ହୋଇଥାନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ନିୟମଟାକୁ ବର୍ତ୍ତମାନ କଡ଼ାକଡ଼ି କରାହେଲା? ପ୍ରଥମେ ଆମେ ସମସ୍ତେ ଗୋଟେ ଗୋଟେ ଗାଡ଼ି ଚଲାଉଥିଲେ, ଆମେ ସେତେ ହେଜି ନଥିଲେ, ଅର୍ଥାତ୍ ସେତେ ସଚେତନ ହେଇନଥିଲେ। ଏବେ ଜୋରିମାନା ଆଦାୟ ହେବା ପରେ ଆମେ ସଚେତନ ହେଉଛେ। ଜୋରିମାନା ଆଦାୟ ପରେ ଛୁଟି ଦିନରେ ମଧ୍ୟ ଆସି ଆମେ ପହଞ୍ଚି ଯାଉଛେ କାର୍ଯ୍ୟାଳୟକୁ ଆମର DL କରିବା ପାଇଁ, ଆମର ଫିଟନେସ୍ ସାର୍ଟିଫିକେଟ୍ କରିବା ପାଇଁ। କ'ଣ କହିବେ?
DLଟା ନିହାତି ଜରୁରୀ।
ଏଇଟା ଯାହା ସରକାର ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି।
ସାର୍, ଏଇ ଯେଉଁ ନିୟମ କଥା ଯଦି ଆମେ କହିବା, ଏଇ ନିୟମ ନୂଆ କଥା ନୁହଁ ସାର୍, ବହୁତ ଆଗର ପୁରୁଣା ନିୟମ ଏଇଟା। ଏବେ ଖାଲି ଟିକେ କଡ଼ାକଡ଼ି କରାହେଇଛି। ଯଦି ନିୟମ ଆମେ ଉଲ୍ଲଂଘନ କରୁଛେ, ତାହେଲେ ଜୋରିମାନାର ଆଦାୟଟାକୁ ବଢ଼େଇ ଦେଇଛନ୍ତି। ଏଥିପାଇଁ ଆମେ ସଚେତନ ହେଲେ କି?
ହଁ, ଏଥିପାଇଁ ସଚେତନ ହେଲେ ଆମେ ଜନସାଧାରଣ ସମସ୍ତେ ସଚେତନ ହେଲେ।
ଏଥିପାଇଁ ଆମେ ସଚେତନ ହେଲେ। ନିଶ୍ଚିତ ରୂପେ ଏଟାକୁ ସମସ୍ତେ ସ୍ୱୀକାର କରୁଛନ୍ତି। ଆଉ ଗୋଟେ ଶୁଭ ସୂଚନା ମଧ୍ୟ ମିଳୁଛି ଯେ ନିଶ୍ଚିତ ରୂପେ ଲୋକ ବର୍ତ୍ତମାନ ସଚେତନ ହେଇସାରିଲେଣି। ଧୀରେ ଧୀରେ ଲୋକମାନେ ଟ୍ରାଫିକ ନିୟମକୁ ପାଳନ କରୁଛନ୍ତି।
ଆଜି ରବିବାର ବି ଆରଟିଓ ଅଫିସ ଖୋଲା ରହିଛି ଏବଂ ଛତ୍ରପୁର ଆରଟିଓ ଅଫିସରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଟ୍ରାଫିକ ନିୟମକୁ
ସେଠାରେ ଲୋକେ ଡ୍ରାଇଭିଂ ଲାଇସେନ୍ସ ସହିତ ଆବଶ୍ୟକ କାଗଜପତ୍ର ପାଇଁ ଆସୁଛନ୍ତି ଆରଟିଓ ଅଫିସକୁ। ଛତ୍ରପୁର ଆରଟିଓ ଅଫିସରୁ ସିଧାସଳଖ ସୂଚନା ଦେଉଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।